ଆମେ କାଲି ମଧ୍ୟ ରାତିରେ କହିଥିଲୁ ବସ୍ ଚଲାଇବାକୁ ଆମେ ରାଜି ଅଛୁ। ଆମେ ତୁରନ୍ତ ସରକାର ଯେଉଁ ଆଲୋଚନା କାଲି ଆମ ସହିତ କରିଛନ୍ତି ଏବଂ ଲିଖିତ ପ୍ରତିଶ୍ରୁତି ଖାଲି ଦିଅନ୍ତୁ, ତାପରେ ବସ୍ ଚାଲିବ। କିନ୍ତୁ ସରକାର ତାଙ୍କ ଜିଦ୍ରେ ଲିଖିତ ପ୍ରତିଶ୍ରୁତି ଦେଉନାହାନ୍ତି। ଆମେ ବି ସରକାରଙ୍କୁ ବିଶ୍ୱାସ କରୁଛୁ, କିନ୍ତୁ ପ୍ରଥମେ 9 ତାରିଖରେ ଯେଉଁ ଆଲୋଚନା ହେଇଥିଲା ସେଥିରେ ଲିଖିତ ପ୍ରତିଶ୍ରୁତି ଦେଇନଥିଲା। ଆମେ ଷ୍ଟ୍ରାଇକ୍ କଲଅପ୍ କରିଦେଇଥିଲୁ 10 ତାରିଖରେ, କିନ୍ତୁ 12 ତାରିଖରେ ଯେଉଁ ଗାଡ଼ି ଚାଲିଲା ସେଥିରେ ଜିଲ୍ଲାରୁ ଆପଣଙ୍କର ଚାଲିଲା, ବ୍ଲକରୁ ଜିଲ୍ଲାକୁ ଚାଲିଲା, ଯେଉଁଟା ଆମକୁ ବଡ଼ ଦୁଃଖ ଦେଲା ଯେ ଗଭର୍ଣ୍ଣମେଣ୍ଟରେ ଏତେ ବଡ଼ ମିଟିଂ ହେଇ ଏତେ ବଡ଼ ଜିନିଷ ଫାଇନାଲ ହେଲା ପରେ ଗାଡ଼ି ସେମାନେ ଚାଲିଲେନି। ସେଇଥିପାଇଁ ଆମେ ବାଧ୍ୟ ହେଲୁ ଯେ ଏଥରକ ଗୋଟେ ଲିଖିତ ନେବାକୁ, ନହେଲେ ମୁହଁରେ କହିଥିଲେ ବି ଆମେ କରିଦେଇଥାନ୍ତୁ। ଆରଥରକର ମୁହଁରେ କହିକି ରଖିଲେନି ବୋଲି ଏଥରକ ବାଧ୍ୟ ହେଇ ବନ୍ଦ କଲୁ। ଲୋକମାନେ ହଇରାଣ ହେଉଛନ୍ତି, ଆମେ ମଧ୍ୟ ତାଙ୍କ ପାଖରେ କ୍ଷମା ମାଗି ନେଉଛୁ। ଆମେ ମଧ୍ୟ ଚାହୁଁଛୁ ଆଜି ଅଧଘଣ୍ଟା ଭିତରେ କିଛି ଗଭର୍ଣ୍ଣମେଣ୍ଟରୁ ଆସିଲେ ଆମେ ସାଙ୍ଗେ ସାଙ୍ଗେ ତା ଭିତରେ ଆଲୋଚନା କରି ୱିଡ୍ର କରିଦେବୁ। 26 ତାରିଖ ଆମେ ଅଲରେଡ଼ି ଡିକ୍ଲେୟାର କରିଦେବୁ, 26 ତାରିଖ ପର୍ଯ୍ୟନ୍ତ କେମିତି ଅପେକ୍ଷା କରିବୁ? ନାଇଁ, ଆମେ 31 ତାରିଖ କରିଥିଲୁ। ଆମେ ଆପଣ କହିଦେଉଛୁ, ଆମେ 31 ତାରିଖ କରିଥିଲୁ। ଗଭର୍ଣ୍ଣମେଣ୍ଟ ଆମକୁ କହିଥିଲା କୌଣସି ଗାଡ଼ି ବ୍ଲକରୁ ଜିଲ୍ଲାକୁ ଚାଲିବ ନାହିଁ ବୋଲି। ସେଇ କଥା ଉପରେ ରଖିକି 30 ତାରିଖ ଯାଏଁ ଚାଲିବନି। ଆମେ ସେଇଥିପାଇଁ 31 ତାରିଖ ଯାଏଁ ପୋଷ୍ଟପୋନ୍ କରିଥିଲୁ, କିନ୍ତୁ ଗଭର୍ଣ୍ଣମେଣ୍ଟ ତାଙ୍କ କଥା ଡେଭିଏସନ୍ କରିଛନ୍ତି। ଗଭର୍ଣ୍ଣମେଣ୍ଟ ନିଜେ ସେ କଥାକୁ ରଖିନାହାନ୍ତି। କୌଣସି ମାଲିକ ସଂଘକୁ ଛାଡ଼ି ଯାଇନାହାନ୍ତି। ଆପଣ ମନେ ରଖନ୍ତୁ, କୌଣସି ସଂଘକୁ ଛାଡ଼ିକି କୌଣସି ମାଲିକ, ଆପଣ ସମ୍ବଲପୁରରେ ଦେଖନ୍ତୁ, ବରଗଡ଼ ଦେଖନ୍ତୁ, ଆପଣ ଯୋଉଠି ଦେଖନ୍ତୁ, କଟକ ଭୁବନେଶ୍ୱର ଦେଖନ୍ତୁ, ଗାଡ଼ି ଥୁଆ ହେଇଛି ସବୁ। କୌଣସି ସଂଘ ବସଷ୍ଟାଣ୍ଡ ପୁରା ଖାଲି ପଡ଼ିଛି। କାହା
ସରକାରୀ ସ୍ତରରେ ଗୋଟେ ଯୋଜନା କରାଯାଉଛି ଫାଟ କରିବା ପାଇଁ ଆସୋସିଏସନ ଭିତରେ।
ନାଇଁ, ସେ ଫାଟ ହବନି। ହେଇଥିଲେ ଆଗରୁ ହେଇଯାଇଥାନ୍ତା। ବର୍ତ୍ତମାନ ସେ ଫାଟ ନାହିଁ। ବର୍ତ୍ତମାନ ଆମେ କନଫିଡେନ୍ସ, ସରକାର ତୁରନ୍ତ ଏ ବିଷୟରେ ଆଲୋଚନା କରି ଆକୁ ନିଷ୍ପତ୍ତି ଗ୍ରହଣ କରିବେ।